ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ବହୁତ ଖୁସିରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ବାସନ୍ତୀ ଓଡ଼ିଆ ବ୍ଲଗ୍କୁ ଆପଣମାନେ ଦେଖନ୍ତୁ। ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି କ'ଣ ଅଛି ଦେଖିବା। ଆଉ ଆଜି ତ ହେଉଛି ସଣ୍ଡେ, ତ ସଣ୍ଡେରେ ଆପଣମାନଙ୍କ ପାଇଁ କ'ଣ ବ୍ଲଗ୍ଟି ଅଛି ଆପଣମାନେ ଦେଖିବ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ହଁ, ଯେଉଁମାନେ ନୂଆ ଅଛନ୍ତି ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟିକୁ ଦେଖିପାରିବେ ଆଉ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବ। ତ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଜଲିକୁ ଟିକେ ମାନେ କୁଢ଼ିଆ ଏରାକ ସବୁ ତଳେ ରହିଥିଲା, ତ ତଳେ ଅସୁବିଧା ହେଲା ବୋଲି ତ ଉପରକୁ ନେଇ ଆସିଲେ। ତ ଗଛ ଆଉ କିଛି ରଖୁନି କୁଢ଼ୁଆରେ। ଏଠି ଆଡ଼େଇକି କେମିତି କୁଢ଼ୁଆକୁ ଏଇଟା ସବ କାଲି ରାତିରେ ମାଟି ପକେଇଥିଲେ, ତ ତଳୁ ସକାଳେ ଭାଇ ଆମର ଗୋଟେଇକି ସବୁ ରଖିଥିଲେ କୁଢ଼ୁଆରେ। ଦେଖିଲା ବେଳକୁ ଦେଖନ୍ତୁ କେମିତି ଏଠି ମାଟିକୁ ତାଡ଼ିକି ଡାଳିମ୍ବ ଗଛଟାକୁ କହଳୁଛି ସେ, ମାନେ ତାକୁ ଆଡ଼େଇକି ସେଠି କେମିତି ଶୋଇଛି। ଅଇଲ ଏଇ ଏଠି ଗଛରୁ ସବୁତକ ମାଟି ତାଡ଼ି ଦେଉଛି, ଦେଖନ୍ତୁ ସବୁ ମାଟି ତାଡ଼ି ଦେଇଛି। ଗୋଟେ ଲଙ୍କା ଗଛଟା ତାର ସବୁ ତାଡ଼ି ତୁଡ଼ି କ'ଣ କରିଛି। ଏଇ କୁଢ଼ୁଆରେ ଗଛ ଲାଗିଥିଲା, କୁଢ଼ୁଆରେ କିଛି ଗଛ ନାହିଁ। ଏବେ ଏତେ ବଦମାସ କୁହନ୍ତୁ, ହଁ କେମିତି ପଡ଼ିଛି ସେଠି ଦେଖୁନ, କିଛି ଜାଣିନି ସତେକେ ସତେ କିଛି ଜାଣିପାରୁନି, ସବୁ ଜାଣୁଛି, ଜାଣି ସାଣିଆ ଭଳିଆ ପଡ଼ିଛି ସେଠି। ଉଠୁ ସେଠି, ତୋର ଗଛ କ'ଣ କରୁଛି? ହାଁ, ଆଲେ ତୋର ଗଛ କ'ଣ କରୁଛି? ଗଛ ତୋତେ ଖାଇବାକୁ ମାଗୁଛି? ହଁ, ରାତିରେ ତୋତେ ଖାଇବାକୁ ଦେଉଛି, ଦିନରେ ଖାଉଛୁ। ଉଠୁ ସେଠୁ, ତା ଭିତରୁ ବାହାରେ, ତା ବାହାରେ, ତା ଭିତରୁ ବାହାରେ, ଭିତରୁ ବାହାରିଲୁ, ବାହାରିଲୁ, ଭିତରୁ ବାହାରିଲୁ ନା ଦେଖିବନି, ଭିତରୁ ବାହାରେ, ମୁଁ ତ ରଙ୍ଗ ଛଡ଼େଇଦେବି। ଏଠି ଗଛ ଡାଳିମ୍ବ ଗଛ କ'ଣ କଲାଣୁ? ହାଁ, କ'ଣ କଲାଣୁ? କିଛି ନ କଲା କଣ, ଖାଲି ମୁହଁଟା ପାଇଛି ଦାନ୍ତ ଦେଖିବାକୁ। ଦାନ୍ତ ମୁହଁରେ ଆମେ ଡରିକି ରହିବୁ। ଯା ଆମ ଘରୁ ବାହାରେ। ଗୁଁ ଗୁଁ ହଉଛି, ଗୁଁ ଗୁଁ ବସିକି ସେଠି ରହିଛି। ନା ଦେବି ଏଥିରେ ଏକାଥରକେ। ଗର୍ଜନ ମେଲଉଛି, ଗର୍ଜନ, ଏଇ ଏକା ଗର୍ଜନ ପାଇଛି। ଘରୁ ବାହାର ମ, ମୁଁ କେତେ ହଉଛୁ, ରଙ୍ଗ ଦେଖାଉଛି। ତ ସାଙ୍ଗମାନେ, ଆଉ ଗୋଟେ କଥା, ମୁଁ କାଲି ଯାଇଥିଲି 6:30 ପରେ ହେଇଯିବ, ତ 7ଟା ବାଜିବାକୁ 5-10 ମିନିଟ୍ ଥିଲା। ତ ପୁଅ ଟ୍ୟୁସନ୍ ପଳେଇଥିଲା, ଆଉ ପୁଅକୁ ଟ୍ୟୁସନ୍ ଛାଡ଼ି ଦେଇକି ମୁଁ ଯାଇଥିଲି ମହାଦେବ ମନ୍ଦିର। ସେ ମହାଦେବ ମନ୍ଦିର ମୁଁ ଫନି ଟାଇମ୍, ସରି, ଲକଡାଉନ୍ ଟାଇମ୍ରେ ଯାଇଥିଲି, ଆଉ ଭିତରକୁ ଏଣ୍ଟ୍ରି ନଥିଲା, ତ ବାହାରୁ ବାହାରୁ ମୁଁ ପୂଜା କରି ତ ଦର୍ଶନ ବାହାରୁ ସେଇଠି ମୁଣ୍ଡିଆ ମାରିକି ଆସିଥିଲି। ତ ଏବେ ମୁଁ ଯାଇଥିଲି କି ସେ ଭାଇନାଙ୍କ ପାଖକୁ, ମୋର ନଜର ହିଁ ଆସିଲାନି। ଭାଇନା ମାନେ ଦେଖିଥିଲି କି ହଁ ଟିକେ ସଫା ଆଉ ହାଇଟ୍ ଟିକେ ଅଛନ୍ତି। ଦେଖିଲା ବେଳକୁ କେତେ ଗୁଡ଼ିଏ ଭାଇନା ଆସିଲେ ଡକା ଡକେଇକି ସବୁ, କିନ୍ତୁ ମୁଁ ତାଙ୍କୁ ଚିହ୍ନି ପାଇଲିନି। ତ ସମସ୍ତଙ୍କୁ ଡକା ହେଲା, ସମସ୍ତେ ଦେଖିଲେ, କିନ୍ତୁ ମୁଁ ଚିହ୍ନି ପାରିଲିନି। ସେ ମୋତେ କିନ୍ତୁ ଭାଇନା ଦେଖିକି ଦୋଦ ଚିହ୍ନା ହେଲେ, ତ ମୋତେ କହିଲେ କି ଆଉ ମୁଁ ଚିହ୍ନିଲି, ତ ଆପଣ ତ ମୋତେ ଚିହ୍ନି ପାରିଲେନି, ତ ମୁଁ ଆଉ କ'ଣ କରିବି? ତ ତାଙ୍କ ପୁଅକୁ ଦେଖିକି, ତ ଭଗବାନଙ୍କ ଦୟାରୁ ପୁଅକୁ ଦେଖିକି ମୁଁ ଚିହ୍ନିଗଲି। ଆଉ ତ ସେଇଠି ଭାଇନାଙ୍କ ସହିତ କଥା ହେଲୁ, କାହିଁକିନା ଗୋଟେ ରୋଷେଇଟେ ଅଛି ଆଗକୁ। ଆଉ ଆପଣମାନଙ୍କୁ ଏତିକି ବେଳୁ ମୁଁ ନିମନ୍ତ୍ରଣ ଦେଉଛି, ତ ଆପଣମାନେ ଚାଲନ୍ତୁ ସେଠିକି ଦର୍ଶନ କରିବେ ଭଗବାନଙ୍କୁ, ଆଉ ରୋଷେଇ ହେବ, ପ୍ରସାଦ ସେବନ କରିକି ଆସିବେ। ଆଉ ଆସିଲା ବେଳକୁ କାଲି 8:30 ବାଜିଲାଣି। ବାଟରେ ଟିକେ ଗୁପଚୁପ୍ ଆଉ କ'ଣ ତ ଗୋଟେ ଖାଇଲି, ଏଇ ଯେଉଁ ପକୋଡ଼ି ଯେଉଁଟା ଖାଇକି ଆସିଲି ସେତିକି। ଆଉ ପୁଅକୁ ନେଇଥିଲେ ତ ବହୁତ ହଇରାଣ ହେଇଥାନ୍ତା, ମାନେ ପୁଅ ଗଲାବେଳକୁ ହଇରାଣ ହେଇଥାନ୍ତା, ଆସିଲା ବେଳକୁ ହଇରାଣ ହେଇଥାନ୍ତା, ଗାଡ଼ିରେ ଜାଗା ହେଉନି। ପୁଅ ବି ବଡ଼ ହେଲାଣି ନା ଯେହେତୁ, ତ ସେଥିପାଇଁ ପୁଅକୁ ଛାଡ଼ିକି ଯାଇଥିଲୁ। ଆଉ ଜଲ୍ଦି ଜଲ୍ଦି ଆସ। ଆଜି ତ ରବିବାରେ, ତ ରବିବାରେ କ'ଣ ଆଜି ତ ରୋଷେଇ ଫୋଷେଇ ସବୁ କ'ଣ ଅଛି ଆଉ ଦେଖିବା ଚାଲନ୍ତୁ। ଆଉ ଗୋଟେ ଗଧ କେମିତି ଏଠି ଶୋଇଛି ଦେଖନ୍ତୁ। 9ଟା ବାଜିଲାଣି, 9:30, ଏଠି ଗଧ ଶୋଇଛି, ଉଠିକି ପାଠ ବସିବାକୁ ଶୋଇଛି, ମାନେ ଅଳସ ଭାଙ୍ଗୁଛି ଶୋଇକିରି। ଉଠ ସେଠୁ, ଦାନ୍ତ ପଛରେ ଦେଖିବୁ ମୋତେ। ସେଠି ତ ଜଲି ଦାନ୍ତ ଦେଖେଇଲା ମୋତେ ଛାତ ଉପରେ, ଏଠି ତୁ ଗୋଟେ ଦାନ୍ତ ଦେଖାଉଛୁ ମୋତେ। ଆମର ଟିଫିନ୍ ପଳେଇ ଆସିଲା। ଏଇଟା ହେଲା ପୁଅ ପାଇଁ ଇଟିଲି ଆଉ ପିଆଜି ମଟର ତରକାରୀ। ଏଇଟା ହେଲା ଦହିବରା ମୋ ପାଇଁ ଆଣିଛନ୍ତି। ଏଇଟା ହେଲା ଆଳୁ କଷା। ଆଳୁ କଷା, ଆସନ୍ତୁ ଖାଇବେ। ଭାତ ହେଇଗଲାଣି, ଆଉ ଟିକେ ହେବ। ଏଇଟା ଟିକେ କ'ଣ ଦେଶୀ ଚାଉଳଟା ତ ସେ ଟିକେ ଲେଟ୍ ହେଉଛି। ଆଉ ମୁଁ ଉପମା ଏଠି ସାଙ୍ଗେ ସାଙ୍ଗେ କରିଦେଲି ଉପମା ଖାଇବା ପାଇଁ, କାହିଁକିନା 10 ଟଙ୍କାର ଉପମା ବି ଏତକ ଦେଇନଥାନ୍ତା। ଆଉ ମୁଁ ସେଥିପାଇଁ 10 ଟଙ୍କାର ସୁଜି ଆଣି ଘରେ ଉପମା ବନେଇଦେଲି, ଆଉ ତରକାରୀ ଥିଲା ଖାଇଦେଲେ ଭାଇ ଆମର। ଆଉ ଏତିକି ଅଛି ମୁଁ ଖାଇବି। ଦହିବରା ତ ଖାଇଥିଲି, ଆଉ ପୁଣି ଭୋକ ଲାଗିଲା, ମୁଁ ଆଉ ପୁଣି ମଟର ତରକାରୀ ରଖିଛି, ଆଉ ଉପମାକୁ ଲଗେଇ ଖାଇଦେବି। ଏଇ ଦେଖନ୍ତୁ ମୋର ଉପମା ଆଉ ଆଳୁ କଷା ବଢ଼ା ହେଇଗଲା, ମୁଁ ଏବେ ଖାଇବି।
ସାଙ୍ଗମାନେ, ବର୍ତ୍ତମାନ ରୋଷେଇ ଆଡ଼ିକି ମାଡ଼ିଯିବା। ଏଠି ଆଳୁ ସୋୟାବିନ୍ ତରକାରୀ କରିବି। ପିଆଜ ତ ଅଲରେଡ଼ି ଭଜା ଚାଲିଛି। ଆଉ ଏଇଟା ଭାଇଙ୍କ ପାଇଁ ସାଧାରେ ତରକାରୀ କରିବି, ବଡ଼ ଭାଇ ଖାଇବେ। ଆଉ ଆମର ଏଠି ଅଣ୍ଡା ସିଝେଇ ଥୁଆ ହେଇଛି, 10ଟା ଅଣ୍ଡା ତରକାରୀ ହେବ। ତରକାରୀ କରିକି ମୁଁ, ପୁଅ ଆଉ ବାବା ଖାଇବେ, ପ୍ରିୟାଂଶୁ ବାବା। ତ ଏଠି ସାଧା ଖାଇବେ ବଡ଼ ଭାଇ, ସାଧା ତାଙ୍କ ପାଇଁ କରୁଛି। ଆସନ୍ତୁ, କେଉଁମାନେ ଅଣ୍ଡା ପସନ୍ଦ, ଅଣ୍ଡା ତରକାରୀ ଖାଇକି ଯିବେ। ଅଣ୍ଡା ଆଉ ଆଳୁ କଷା ଚାଲିଛି ମୋର। ତାପରେ ରୋଷେଇ ସରିବ, ମୁଁ ଖାଇବି। ଆସନ୍ତୁ, ଅଣ୍ଡା ଆଉ ଆଳୁ ଝୋଳ କେଉଁମାନଙ୍କୁ ପସନ୍ଦ, ଶୀଘ୍ର ଶୀଘ୍ର ଆସନ୍ତୁ। ଏଇ ଦେଖନ୍ତୁ, ମୁଁ ଆକୁ ଫୁଟିବା ପାଇଁ ଛାଡ଼ିଦେଲି। ତ ଏବେ ଫୁଟିଗଲେ ଝୋଳ ଅଳ୍ପ ରଖିବି, ଝୋଳ ଅଳ୍ପ ରଖିକି ଖାଇବୁ ଆମେ। ପୁଅ ମୋର ଟ୍ରେରେ କ'ଣ କ'ଣ ବାଢ଼ିକି ଆଣିଛି ଦେଖନ୍ତୁ। ପୁଅକୁ ଭୋକ ଲାଗିଲା, କହିଲା, "ବୋଉ, ମୁଁ ଟ୍ରେରେ ଖାଇବି।" ମୁଁ କହିଲି, "ହଉ, ତୁ ଯା ବାଢ଼ିକି ଆଣିଦେବୁ।" ତ ଦୁଇଟା ଜାଗାରେ ଦେଖନ୍ତୁ, ସୋୟାବିନ୍ ବଡ଼ି ତରକାରୀ ଆଉ ଡାଲି ଭାତ, ଆଉ ଗୋଟେ ଥରେ ଗୋଟେ ଅଣ୍ଡା। ପୁଅ କ'ଣ ଆଣିଛୁ? ଆଉ ଗୋଟେ ଅଣ୍ଡା ଆଣିଲୁନି? ଗୋଟେ ଅଣ୍ଡା, ଗୋଟେ ଆଳୁ ଝୋଳ ଆଣିଛି ମୋ ପୁଅ। ଆଣିକି ନିଜେ ବସିକି ଗୋଳେଇ ଗୋଳେଇ ଖାଉଛି। ପେଟେକିରି ଖାଇଦେବୁ ହେଲା।